ଆରମ୍ଭ କରିବା ଆଜିର ଆଲୋଚନା ବଜେଟ୍ 2017। ବିତର୍କରେ ଭାଗ ନେବାକୁ ଆମ ସହ ଉପସ୍ଥିତ ଅଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, କଂଗ୍ରେସ ମୁଖପାତ୍ର ବିଶ୍ୱରଞ୍ଜନ ମହାନ୍ତି, ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଜୟ ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଲୋଚନା ଆରମ୍ଭ କରିବି, କିନ୍ତୁ ତା ପୂର୍ବରୁ ଚଟାପଟ ଜାଣିବା ପାଇଁ ଚାହିଁବି ବଜେଟକୁ କିଏ କେତେ ମାର୍କ ଦେଉଛନ୍ତି। ବିଶ୍ୱରଞ୍ଜନ ବାବୁ, ଆପଣ କେତେ ମାର୍କ ଦେବେ ଆଜି ଜେଟଲୀଙ୍କ ବଜେଟକୁ?
4 mark out of 10।
ମାତ୍ର 4। ସସ୍ମିତ ବାବୁ, ଆପଣ କେତେ ଦେଉଛନ୍ତି?
ମୁଁ ମାର୍କିଂରେ ଟିକେ ଖରାପ, ମୁଁ ଆଭରେଜ କହିବି।
ତଥାପି?
It's a mixed bag.
5।
Average.
5।
I mean, difficult to say. Average.
Prithviraj ବାବୁ, ଆପଣ, ମୁଁ ଏକ୍ସପେକ୍ଟ କରିବିନି ଆପଣ 10 to 10 କହିବେ ବୋଲି, ତଥାପି ଆପଣ କେତେ ମାର୍କ ଦେଉଛନ୍ତି?
ନିଶ୍ଚିତ ଭାବରେ ଇଏ ଏକ ଐତିହାସିକ ବଜେଟ୍। ଯେଉଁଭଳି ଭାବରେ ଫିନାନ୍ସିଆଲ କଣ୍ଡିସନ ଦେଶର ଗ୍ଲୋବାଲି ଯାହା ଅଛି, ତା ଭିତରେ ଏଇ ଯେଉଁ ବଜେଟ୍ ପ୍ଲେସ୍ ହେଇଛି, ଏ ନିଶ୍ଚିତ ଐତିହାସିକ ବଜେଟ୍ ଏବଂ ଆକୁ 10ରୁ 10 ନଦେଲେ ନିଶ୍ଚିତ ଭାବରେ ଅନ୍ୟାୟ ହେବ।
10ରୁ 10। ଶ୍ରୀଯୁକ୍ତ ସାହୁ, ଆପଣ ପୁରା ଆନାଲିସିସ୍ କରିଥିବେ, ଆଜି ଦିନ ତମାମ ଆନାଲିସିସ୍ ବି କରୁଥିଲେ, କେତେ ମାର୍କ ଦେବେ ଆପଣ ଆଉଟ୍ ଅଫ୍ 10?
ମୁଁ ଭାବୁଛି ଡିସ୍କସନ୍ ଆରମ୍ଭରୁ ମାର୍କ ଦେବାଟା ଠିକ୍ ହେବନି, ଡିସ୍କସନ୍
ନାଇଁ, ଯେହେତୁ ଦିନ ସାରା ଡିସ୍କସନ ହେଇଯାଇଛି, ସେଇଥିପାଇଁ ମୁଁ ଆରମ୍ଭ କଲି ମାର୍କରୁ, ସୋ that ଡିସ୍କସନକୁ ଆଗକୁ ବଢେଇ ପାରିବା। ଶ୍ରୀଯୁକ୍ତ ସାହୁ।
It's a very popular budget. It's not a populistic budget, it's a popular budget. ସମସ୍ତଙ୍କୁ ସୁହାଇଲା ଭଳି ବଜେଟ୍ ହେଇଛି। ଗୋଟେ ମିକ୍ସ ବ୍ୟାଗ୍ ବଜେଟ୍ ଆଉ ଭଲ ବଜେଟ୍ ହେଇଛି। Overall it's a good budget.
10ରୁ out of 10, 8?
About 7 to 8.
7 to 8। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବି। ମାତ୍ର 4, ମାତ୍ର 4ର ଆଧାର କ'ଣ? ମାତ୍ର 4?
ନାଇଁ, ମୁଁ କହିବାର କାରଣ ହେଲା ବଜେଟ୍ ଗୋଟେ ଇନସେନ୍ସିଟିଭ ଆଉ ଡିରେକ୍ସନଲେସ୍ ଥିଲା। କାହିଁକି ଇନସେନ୍ସିଟିଭ? ବଜେଟଟା ସରକାରର ପଲିସି ଆଉ ପ୍ରାୟୋରିଟିକୁ ରିଫ୍ଲେକ୍ଟ କରେ ବଜେଟ୍ ଡକୁମେଣ୍ଟ। ପ୍ରଥମ କଥା କହିବାକୁ ଗଲେ ବର୍ତ୍ତମାନର ଫାଷ୍ଟ ପ୍ରାୟୋରିଟି କ'ଣ ଥିଲା? ପ୍ରାୟୋରିଟି ଥିଲା ଡିମନିଟାଇଜେସନ ପରେ ଇନଫର୍ମାଲ ସେକ୍ଟର ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଇଛି ଭାରତ ବର୍ଷରେ। ଏଗ୍ରିକଲଚର ସେକ୍ଟର କ୍ଷତିଗ୍ରସ୍ତ ହେଇଛି, ଇନଫର୍ମାଲ ସେକ୍ଟର କ୍ଷତିଗ୍ରସ୍ତ ହେଇଛି। ଇଏ ଦୁଇଟି ସେକ୍ଟରକୁ ଏଥିରେ କୌଣସି ପ୍ରକାର ପ୍ରାଧାନ୍ୟ ଦିଆଯାଇନି। ଜଷ୍ଟ ଗୋଟେ ଇନକ୍ରିମେଣ୍ଟାଲ କିଛି କିଛି 100 ଟଙ୍କା ଜାଗାରେ 110 ଟଙ୍କା ଦେଇ ଦେଇଛନ୍ତି।
କୃଷି ଋଣ ପାଇଁ 10 ଲକ୍ଷ କୋଟି ଟଙ୍କା ହେଇଛି, ଚାଷୀଙ୍କ ଋଣ ଉପରେ ସୁଧ ଫସଲ ବୀମା 30ରୁ 40% ବୃଦ୍ଧି ପାଇବ, ଏଗୁଡାକ ଭଲ ପଦକ୍ଷେପ ନୁହଁ?
ନାଇଁ, ତା ବିଷୟରେ ଆମେ ଆଲୋଚନା କରିବା। ନାଇଁ, ଫସଲ ବୀମା ଯୋଜନାରେ ପଇସା କମିଛି ପୂର୍ବ ବର୍ଷ ଅପେକ୍ଷା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 13,240 କୋଟିରୁ ବର୍ତ୍ତମାନ କମିକି 9,000 କୋଟି ଆସିଛି। ତେଣୁ ସେ ବିଷୟରେ ଆମେ ଆଲୋଚନା କରିବା। ମୁଁ କହିବା କଥା ଡିମନିଟାଇଜେସନ ପରେ ଆମେ
ନାଇଁ, ଆପଣ କଣ ଏକ୍ସପେକ୍ଟ କରୁଥିଲେ? ରାହୁଲ ଗାନ୍ଧୀ କଣ ଏକ୍ସପେକ୍ଟ କରୁଥିଲେ?
ରାହୁଲ ଗାନ୍ଧୀ ନାଇଁ, ଦେଶର 125
ନାଇଁ, କଂଗ୍ରେସ କଣ ଏକ୍ସପେକ୍ଟ କରୁଥିଲା? ଦେଶ କଣ ଏକ୍ସପେକ୍ଟ କରୁଥିଲା, that different. Congress କଣ ଏକ୍ସପେକ୍ଟ?
କଂଗ୍ରେସ ଏକ୍ସପେକ୍ଟ କରୁଥିଲା ଜବ୍ ସେକ୍ଟରକୁ ପ୍ରଧାନମନ୍ତ୍ରୀ ଯୋଉ ନାରା ଦେଇକି ଆସିଥିଲେ 2 କୋଟି ଜବ୍ ଆନୁଆଲି ଦେବେ ଏବଂ ଯୋଉ ପ୍ରମିସ କରିଥିଲେ ଦେଶବାସୀଙ୍କୁ ଜବ୍ ସେକ୍ଟରକୁ ଆଡ୍ରେସ କରାଯିବ, କୌଣସି ପ୍ରକାର କ୍ଲାରିଟି ନାହିଁ।
ମାନେ ଏଇ ଯୋଉ ପଦକ୍ଷେପ ନିଆଯାଇଛି, ଏଥିରେ ଜବ୍ ସେକ୍ଟର କିଛି ବି ଲାଭବାନ
କୌଣସି ପ୍ରକାର ଲାଭ ପାଇବ ନାହିଁ। ଏବଂ ନମ୍ବର
ଯୋଉ ଭଳି ଭାବେ ଏମଏସଏମଇ କୁ ପ୍ରୋତ୍ସାହିତ କରାଯାଇଛି, ମେକ୍ ଇନ୍ ଇଣ୍ଡିଆ କୁହନ୍ତୁ, ଅନ୍ୟ ଇଣ୍ଡଷ୍ଟ୍ରି ସେକ୍ଟର କୁହନ୍ତୁ, ଯାହା ବି ହେଲେ କିଛି ହବନି।
ଆପଣ ସେ ଡେଟାକୁ ଯଦି ଯିବେ ଦୁର୍ଗାଶିଷ ବାବୁ, ଡେଟା ଦେଖିବା, ସ୍କିଲ୍ ଇଣ୍ଡିଆ,
ନାଇଁ, ପ୍ରତିଶ୍ରୁତି କିଏ କେତେ ପାଳନ କରନ୍ତି?
ତାର ଡେଟା ସବୁ କାଢିବା। ଆପଣ ସରକାରଙ୍କର ଇକୋନୋମିକ ସର୍ଭେ କାଢନ୍ତୁ, ସରକାରଙ୍କର ଲେବର ବ୍ୟୁରୋ ରିପୋର୍ଟ କାଢନ୍ତୁ। ଲେବର ବ୍ୟୁରୋ ରିପୋର୍ଟ ନିଜେ କହୁଛି ମାତ୍ର 1.5 ଲକ୍ଷ ପାଇଛନ୍ତି 2016ରେ ଏମ୍ପ୍ଲୟମେଣ୍ଟ।
ନାଇଁ, ସେଇଟା ବି ଆପଣ ବି କେତେ ପ୍ରତିଶ୍ରୁତି ପାଳନ କରିଥିଲେ।
ସରକାରଙ୍କର ସରକାରଙ୍କ ରିପୋର୍ଟ ନମ୍ବର 1। ନମ୍ବର 2 ହେଲା ଜବ୍ ସେକ୍ଟରକୁ ଆଡ୍ରେସ ହେଲାନି, ତାର କୌଣସି କ୍ଲାରିଟି ନାହିଁ। ଆପଣ କହିବେ ଆମେ ପ୍ରଧାନମନ୍ତ୍ରୀ ପରା କହୁଥିଲେ 2 କୋଟି ଜବ୍ ଦେବୁ ବୋଲି, ତେଣୁ ତା ପାଇଁ କଣ ଆପଣଙ୍କର ଯୋଜନା, ସ୍ପେସିଫିକ ଯୋଜନା, ତା ବିଷୟରେ କିଛି କ୍ଲାରିଟି ନାହିଁ। ନମ୍ବର 2 ହେଲା ଏଗ୍ରିକଲଚର ସେକ୍ଟର। ଏଗ୍ରିକଲଚରରେ ଆପଣ ଗୋଟେ ବଡ ସ୍ଲୋଗାନ ଦେଇଥିଲେ, it was very rhetoric and very tall promise to the country ଯେ ଫାର୍ମରର ଇନକମଟା ଡବଲ ହେଇଯିବ। ଡବଲ ଇନକମ ହବା ପାଇଁ ଦୁଇ ତିନିଟି ମେଜର ଫ୍ୟାକ୍ଟର, ଯୋଉଟାରେ ଏମଏସପି ହଉ, ଇନ୍ସୁରାନ୍ସ ସେକ୍ଟର ହଉ ଏବଂ କ୍ରେଡିଟ।
ମାନେ ଆପଣ ଯୋଉଟା କରିପାରିଲେନି, ଆପଣ ଏକ୍ସପେକ୍ଟ କରୁଥିଲେ ବିଜେପି ସେଟା କରିବ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ।
ଆମେ କରିପାରିଲୁନି ବୋଲି ଆମେ ତ ଲୋନ
ନାଇଁ, ସ୍ୱାମୀନାଥନ କମିଟି ତ 2006ରେ ରିପୋର୍ଟ ଦେଇ ସାରିଥିଲେ।
ଆମେ ତ 70,000
ଆପଣ ବି ମିନିମମ୍ ସପୋର୍ଟ ପ୍ରାଇସ୍ ବହୁତ ଅଧିକ ବଢେଇ ନଥିଲେ। ସ୍ୱାମୀନାଥନ କମିଟି ରିପୋର୍ଟକୁ ଆପଣ ବି କାର୍ଯ୍ୟକାରୀ କରିନଥିଲେ।
ନାଇଁ, ଆମେ ଦୁର୍ଗାଶିଷ ବାବୁ, ଆମ ଇକୋନୋମି ଆପଣ ଦେଖିବେ, ଆମେ ଏ ଦେଶରେ ଯୋଉ ଇକୋନୋମି ଯେତେବେଳେ କ୍ରାଇସିସ୍ ଥିଲା, ଇଣ୍ଟରନ୍ୟାସନାଲ କ୍ରାଇସିସ୍ ଥିଲା, ସେତେବେଳେ ବି ଏ ଦେଶରେ ଆମେ 7.5 ଗ୍ରୋଥ ରେଟ୍ ଦେଇଥିଲୁ ଏବଂ 8.5 ଗ୍ରୋଥ ରେଟ୍ ରେ ଫାଷ୍ଟ ୟୁପିଏ ଗଭର୍ଣ୍ଣମେଣ୍ଟ 5 ବର୍ଷ ଚାଲିଥିଲା।
2006 ରୁ ରିପୋର୍ଟ ଠିକ ଅଛି, ମୁଁ ଫେରିବି।
ତେଣୁ 140
ଶ୍ରୀଯୁକ୍ତ ହରିଚନ୍ଦନ, ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କର 10 ଆଉଟ୍ ଅଫ୍ 10, ଶ୍ରୀଯୁକ୍ତ ମହାନ୍ତିଙ୍କର 4, ବହୁତ ତଫାତଟା ବହୁତ ଅଧିକ ରହିଯାଉଛି, 6 ପଏଣ୍ଟର ତଫାତ ଅଧିକ ରହିଯାଉଛି।
ଉପରକୁ
ଦେଖନ୍ତୁ, ଭଲ ଜିନିଷକୁ ଯଦି ହଳଦିଆ ଚଷମା ଲଗେଇ କେହି ଦେଖେ, ସେ ଜିନିଷଟା ହଳଦିଆ ହିଁ ଦେଖାଯିବ। ମୁଁ ବାସ୍ତବ ଚିତ୍ରଟି ଗୋଟିଏ କଥା କହିବାକୁ ଚାହେଁ ଯେ ଇଏ ଯୋଉ ବଜେଟ୍ ହେଇଛି, ଏଇଥିପାଇଁ ମୁଁ ଐତିହାସିକ ବଜେଟଟାକୁ କହିଲି। ଇଏ ବଜେଟରେ ବାସ୍ତବରେ ଯୋଉ କଥା ମହାମହିମ ରାଷ୍ଟ୍ରପତି 2 ଦିନ ତଳେ କହିଥିଲେ ତାଙ୍କ ବକ୍ତବ୍ୟରେ, ଇଏ ବାସ୍ତବରେ ଏକ ଅତ୍ୟନ୍ତ ପ୍ରୋ ପୁଅର ବଜେଟ୍। ଗରିବରୁ ଗରିବତମ ଲୋକ ପାଇଁ, ଯେମିତି ଆପଣଙ୍କର ଗୋଟେ ମିଶନ ଅନ୍ତ୍ୟୋଦୟ ଭଳିଆ ଯୋଜନାଠୁ ଆରମ୍ଭ କରିକି ଯୋଉ ପୁରା ଗରିବ ଲୋକ, ଗ୍ରାମୀଣ ଲୋକ, ଚାଷୀ, ମହିଳା, ଏଇମାନଙ୍କର ଉନ୍ନତିକରଣ କେମିତି ହବ, ସେଇଟାକୁ ପ୍ରାୟୋରିଟି ଦେଇଥିବା ଏକ budget.
ଚାଷୀଙ୍କ Income double କେମିତି ହବ?
And the intention is very clear.
Double କେମିତି ହବ?
No, intention is very clear. ଏଥିରେ ବଜେଟରେ ସରକାରଙ୍କର ଇଣ୍ଟେନସନ ଏବଂ ଫୋକସ୍, କୋଉ କୋଉ ସେକ୍ଟରକୁ, ସୋସିଆଲ ସେକ୍ଟରକୁ କ'ଣ ଫୋକସ୍, ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରକୁ କ'ଣ ଫୋକସ୍, ଆପଣଙ୍କର ଇକୋନୋମି ପାଇଁ କ'ଣ ଫୋକସ୍, ଏ ପୁରା ସେକ୍ଟର ୱାଇଜ ତାକୁ ସରକାର ପୁରା ଫୋକସ୍ ଦେଇଛନ୍ତି ଏବଂ ବାସ୍ତବରେ ଯୋଉ କଥା ବିଶ୍ୱରଞ୍ଜନ ବାବୁ ଟିକେ ସମୟ 2 ମିନିଟ୍ ପୂର୍ବରୁ, ନାଇଁ ବିଶ୍ୱରଞ୍ଜନ ବାବୁ, ନାଇଁ ବିଶ୍ୱରଞ୍ଜନ ବାବୁ ଯୋଉ କଥା ଟିକେ ଏବେ କହୁଥିଲେ ଯେ ଇନଫର୍ମାଲ ସେକ୍ଟର କଥା କହୁଥିଲେ, ମୁଁ ଆଜି ଗୋଟେ କଥା କହିବାକୁ ଚାହେଁ।
ନାଇଁ, ବ୍ୟୟ ବରାଦ ତ ହବ, ଏଇଟା ତ ବଜେଟ, ପାର୍ଟ ଅଫ ବଜେଟ, ବ୍ୟୟ ବରାଦ ହବ, କିନ୍ତୁ ଡବଲ କେମିତି ହବ ଇନକମ୍?
ସେ ଆଜି ସକାଳେ ମୋ ସାଙ୍ଗରେ ତାଙ୍କର ତର୍କ ହଉଥିଲା, ସେ କହୁଥିଲେ ଯେ ଏଠି ଯୋଉମାନେ ଆଜି ଡିମନିଟାଇଜେସନ କାରଣରୁ କିଛି ଲୋକ ଯୋଉମାନେ ଜବ୍ ହରେଇଛନ୍ତି, ସେମାନଙ୍କ ପାଇଁ ଗାଁରେ କ'ଣ ଅଛି। ଆଜି ସିଏ ନିଶ୍ଚିତ ଭାବରେ ଖୁସି ହେବେ, ମୁଁ ଭାବୁଛି ପ୍ରଶଂସା କରିବେ ନ କରିବେ ମୁଁ ଜାଣିନାହିଁ, ଯେ ନରେଗାରେ 38,500ରୁ ବଢିକି 48,000 କୋଟି ଟଙ୍କାର ଆଲୋକେସନ ହେଇଛି।
କୁଶଳ
ଯୋଉ ନରେଗା କଥା ସେ ଆଜି ସକାଳେ କହୁଥିଲେ। ମୁଁ ଆଜି ବାସ୍ତବ ଚିତ୍ରଟି କହିବାକୁ ଚାହୁଁଛି।
ମାନେ କୁଶଳ ଯୋଜନା ବି ହବ।
ନିଯୁକ୍ତି କ୍ଷେତ୍ରରେ ଯୋଉ କଥା କହୁଛି କଂଗ୍ରେସ, ନିଯୁକ୍ତି କଂଗ୍ରେସ କେତେ କରୁଥିଲା ଏବଂ କେତେ ଭ୍ରଷ୍ଟାଚାର କରୁଥିଲା ସେ କଥା ତ ପଛର କଥା, କିନ୍ତୁ ମୁଦ୍ରା ଯୋଜନାରେ ଗତ ବର୍ଷ ସୁଦ୍ଧା 2,500 କୋଟି ଲୋକ, ସରି, 2.5 କୋଟି ଲୋକ ଏଥିରେ ମୁଦ୍ରା ଯୋଜନାରେ ତାର ବେନିଫିଟ ନେଇଛନ୍ତି ଏବଂ ଏ ବର୍ଷ ସେ ଆଲୋକେସନ 2,44,000 କୋଟିର ଆଲୋକେସନ ହେଇଛି, ଡବଲ ଗତ ବର୍ଷର ଯେତିକି ଆଲୋକେସନ ତାର ଡବଲ।
ତାମାନେ ମୋଟାମୋଟି ଆପଣ ଯାହା ପ୍ରତିଶ୍ରୁତି ଦେଇଥିଲେ ପାଳନ କରିଦେଇଛନ୍ତି। ଆଚ୍ଛା, ନାଇଁ, ଚାଷୀଙ୍କ ଇନକମ୍ 5 ବର୍ଷ କେମିତି ଡବଲ ହବ?
ବେସିକାଲି ଗୋଟେ ଏଣ୍ଟରପ୍ରିନିୟରସିପ ଦେଶରେ ଡେଭଲପ ହଉ, ଚାଷୀଙ୍କର ରୋଜଗାର 5 ବର୍ଷରେ ଡବଲ ହଉ, ତାକୁ ଆଖି ଆଗରେ ରଖିକି ଆପଣ ଋଣ ମିନିମମ୍ ସପୋର୍ଟ ପ୍ରାଇସ୍ ବଢେଇବା is not the solution, Durgasish ବାବୁ।
ନାଇଁ, ହଁ, କେମିତି ହବ? କେମିତି ହବ? ଆପଣ ତ ମିନିମମ୍ ସପୋର୍ଟ ପ୍ରାଇସ୍ ବଢେଇଲେନି। ନାଇଁ, ଆପଣ 2014ରେ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଚାଷୀମାନଙ୍କୁ 50% profit above cost of cultivation ଆପଣ କରିବେ ବୋଲି।
ମୁଁ ଆପଣଙ୍କୁ ଗୋଟେ କଥା କହିବି, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣ ଯଦି ପ୍ରୋକ୍ୟୁରମେଣ୍ଟର ପ୍ରିନ୍ସିପଲକୁ ଯିବେ, ଆପଣ you call for a debate, ମୁଁ ଆପଣଙ୍କୁ କହିବାକୁ ଚାହେଁ ସେ କଥା।
ଆପଣ ତ ମନା କରିଦେଲେ କି ସ୍ୱାମୀନାଥନ କମିଟି ରିପୋର୍ଟକୁ ବି ଆପଣ କାର୍ଯ୍ୟକାରୀ କରିପାରିବେନି।
ପ୍ରୋକ୍ୟୁରମେଣ୍ଟ ନୋ, ଆବସଲ୍ୟୁଟଲି ନୁହେଁ। ଆପଣ ଗୋଟେ କଥା କୁହନ୍ତୁ ମତେ, ଆଜି ଚାଷୀ ତା ଜମିରେ 27-28 କ୍ୱିଣ୍ଟାଲ ଗୋଟେ ଏକର ପିଛା ପ୍ରଡକ୍ସନ କରୁଛି। ଆମେ 17 କ୍ୱିଣ୍ଟାଲ ଧାନ ଏଠୁ ସରକାର କିଣୁଛନ୍ତି, ରାଜ୍ୟ ସରକାର। ପ୍ରୋକ୍ୟୁରମେଣ୍ଟରେ ବାକି ଯୋଉ 9-10 କ୍ୱିଣ୍ଟାଲ ଧାନ ସେ କେତେ ରେଟ୍ରେ ବିକୁଛି? ମୁଁ କହିବା କଥା ହେଲା, ପ୍ରୋକ୍ୟୁରମେଣ୍ଟ ପାଇଁ ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍ ଖାଲି ବଢେଇ ଦେବା is not the solution.
ନାଇଁ, ଆପଣ ମୁଁ ବିଲକୁଲ ମୁଁ କହୁନି minimum support price solution, but ଆପଣ ପ୍ରତିଶ୍ରୁତି ଦେଇଥିଲେ, ଆପଣ ପ୍ରତିଶ୍ରୁତି ଦେଇଥିଲେ 2014 ମାନିଫେଷ୍ଟୋରେ ଆପଣ ଥିଲା।
Solution ହଉଛି
ଆପଣ ତ କହୁଛନ୍ତି ସ୍ୱାମୀନାଥନ କମିଟି ରିପୋର୍ଟକୁ ଆପଣ କାର୍ଯ୍ୟକାରୀ କରିପାରିବେନି, ଆପଣଙ୍କ ପାଖେ ଫଣ୍ଡ ନାହିଁ।
ଇଏ ଆପଣଙ୍କର ଇଏ ସରକାର ସମୟରେ ଦୁଇଥର ମିନିମମ୍ ସପୋର୍ଟ ପ୍ରାଇସ୍ ବୃଦ୍ଧି ହେଇଛି, ହେଇନାହିଁ ନୁହେଁ, ଦୁଇଥର ହେଇଛି ବୃଦ୍ଧି।
କେତେ? ହଁ, କିନ୍ତୁ ଆପଣ ଯୋଉ ପ୍ରତିଶ୍ରୁତି ଦେଇଥିଲେ 50% of profit of cultivation, ସେଇଟା ହେଲାନି।
ମୋ କହିବା ମୁଁ ଆଜି ଆପଣଙ୍କୁ ଏକଥା କହୁଛି, ଯୋଉ ସରକାରଙ୍କର ପ୍ରତିବଦ୍ଧତା 10 ଲକ୍ଷ କୋଟିର ଋଣ, ଯୋଉ କଥା ଆଜି ଚାଷୀମାନଙ୍କ ପାଇଁ ଆସିଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ତାର 3 ବର୍ଷରେ କଭରେଜ କେତିକି ହବ, ଯେମିତି 100% ଚାଷୀ କଭରେଜ ହେବେ, ଇଏ ସବୁ କଥା ପୁରା ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ କରୁଛି ଯେ ଚାଷୀର ରୋଜଗାର ଦ୍ୱିଗୁଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ସରକାର।
ସେଟାର ମୁଁ ଫେରିବି। ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପାତ୍ର, ଜଣେ ଆଉଟ୍ ଅଫ୍ 10, ଜଣେ 4, ଆପଣ ମଝି ମଝିରେ ରହୁଛନ୍ତି। ଆପଣ ନାଖୁସ କାହିଁକି? ଆପଣଙ୍କୁ ତ ରେଲୱେ ବଜେଟରେ ଭଲ ଦେଇଛନ୍ତି, ଆପଣଙ୍କର ପ୍ରୋଜେକ୍ଟକୁ ଭଲ ଯେତିକି ଆପଣ ଡିମାଣ୍ଡ କରିଥିଲେ ପାଖାପାଖି ଦେଇଛନ୍ତି।
ନାଇଁ, ଯଦି ଆପଣ ରେଲୱେ ବଜେଟକୁ ଯିବେ, ଠିକ ଅଛି, ନାଇଁ, ଜେନେରାଲ ବଜେଟକୁ ଧରନ୍ତୁ, ଅବିକା ଆପଣ ଦେଖିବେ, ଆମେ ଆଶା କରିଥିଲୁ ଓଡ଼ିଶା ପାଇଁ ଆଟଲିଷ୍ଟ କେବିକେ ରିଜନ ପାଇଁ କୌଣସି ଗୋଟେ ସ୍ପେସିଫିକ ଚିନ୍ତାଧାରା ରହିବ।
ନାଇଁ, ମୁଁ ରେଲୱେକୁ ଯିବି, ଆଗରୁ ଆପଣ ବଜେଟକୁ, ବଜେଟ କରେକ୍ଟ।
ଆପଣ ଯଦି ମନ ଥିବ, ବିଗତ ବର୍ଷ ମାନଙ୍କରେ ଆଗରୁ କେବିକେ ଗୋଟେ ଯୋଜନା ଥିଲା, ସେଟା କେନ୍ଦ୍ର ସରକାର ବନ୍ଦ କରିଦେଇଥିଲେ ଏବଂ ରାଜ୍ୟ ସରକାର ତାଙ୍କ ନିଜସ୍ୱ ପାଣ୍ଠିରୁ 1000 କୋଟି ଟଙ୍କା ବିନିବେଶ କରିକିରି ସେ ତାପରେ କେବିକେ ଏରିଆରେ କାର୍ଯ୍ୟ କରିଛନ୍ତି। ସୋ ଆମେ ଆଶା କରୁଥିଲୁ, ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ସବୁବେଳେ କୁହନ୍ତି ସବକା ସାଥ ସବକା ବିକାଶ, ତାହେଲେ ଯଦି ଓଡ଼ିଶାର ବିକାଶ ସେ ଚାହୁଁଛନ୍ତି, ତାହେଲେ କେବିକେ ରିଜନ ପାଇଁ ତାଙ୍କର ମନରେ ନିଶ୍ଚୟ ଦରଦ ହବ। ସେଟାକୁ ଦେଖିବା ପାଇଁ ମିଳିଲାନି। ଦ୍ୱିତୀୟ ବିଷୟ, ଯଦି ଆପଣ ଦେଖିବେ, କେନ୍ଦ୍ରରୁ ରାଜ୍ୟମାନଙ୍କୁ ଯୋଉ ପାଣ୍ଠି ଦିଆଯାଏ, ସେଣ୍ଟ୍ରାଲ ଟ୍ରାନ୍ସଫର୍ସ ଥାଏ ଟୁ ଷ୍ଟେଟ୍, ସେଟା 5.5% ବଢିଛି ବୋଲି ବଜେଟ୍ କହୁଛି। କିନ୍ତୁ ଯଦି ମୁଦ୍ରାସ୍ଫୀତି ଯୋଉଟା ଅଛି, ଇନଫ୍ଲେସନ, ତାକୁ ଯଦି ଡିସକାଉଣ୍ଟ କରିବେ ସେ 5.5% ସହିତ, ରାଜ୍ୟମାନେ ଆକ୍ଚୁଆଲି କିଛି ପାଇନାହାନ୍ତି ଗତ ବର୍ଷ ତୁଳନାରେ। ସୋ ଯଦି ଏଇ ଦୁଇଟି କ୍ଷେତ୍ରକୁ ଦେଖିବେ, ତୃତୀୟରେ ଯଦି ଦେଖିବେ ନ୍ୟାସନାଲ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ, ସେଥିରେ କୌଣସି ପ୍ରକାରର ଗ୍ରୋଥ ଦେଖିବାକୁ ମିଳିଲାନି। ଚତୁର୍ଥରେ ଯଦି ଦେଖିବେ, ଆପଣଙ୍କ ଅନବ୍ୟାଙ୍କ ଯୋଉଟା ବିମୁଦ୍ରାକରଣ, ଡିମନିଟାଇଜେସନ ପରେ ଚିନ୍ତାଧାରା ଥିଲା କି ଡିଜିଟାଇଜେସନ ହବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଲେଖିଥିଲେ ତାଙ୍କ ରିକମେଣ୍ଡେସନରେ ଯେ ଯୋଉ ପଞ୍ଚାୟତ ମାନଙ୍କରେ ଅବିକା ଅନବ୍ୟାଙ୍କଡ ପଞ୍ଚାୟତ ଅଛନ୍ତି, ବ୍ୟାଙ୍କିଂ ସିଷ୍ଟମ ନାହିଁ, ସେଇ ନାଇଁ,
ବଟ୍ ଆପଣ ତ ଭାରି ସପୋର୍ଟ କରୁଛନ୍ତି ଡିମନିଟାଇଜେସନ, ସପୋର୍ଟ କଲେ, ପ୍ରଥମ ମୁଖ୍ୟମନ୍ତ୍ରୀ ତାରିଫ କଲେ, ରାଜନାଥ ସିଂ ତାରିଫ କଲେ, ପ୍ରଧାନମନ୍ତ୍ରୀ ତାରିଫ କଲେ,
ଡିମନିଟାଇଜେସନର ଚିନ୍ତାଧାରାଟାକୁ ଆମେ ସମର୍ଥନ କରିଥିଲୁ, କିନ୍ତୁ ଆମେ ଏଇଟା ବି ଦେଖିଛୁ, ନାଇଁ, କିନ୍ତୁ କାର୍ଯ୍ୟକାରିତା ଯୋଉ ପ୍ରକାର ଭାବରେ କାର୍ଯ୍ୟକାରିତା, ନାଇଁ, କାର୍ଯ୍ୟକାରିତାକୁ ନେଇକି ପ୍ରଶ୍ନ ରହିଛି ଆଜ୍ଞା।
ଏବେ ବି ସମର୍ଥନ କରୁଛନ୍ତି। କଳାଧନ ପଳେଇ ଆସିଲା। ହଁ, ନାଇଁ, ଠିକ, କାର୍ଯ୍ୟକାରିତା ଆପଣ ତା ମାନେ କଳାଧନ ବ୍ୟାକ୍ କରି ଆସିଲା, ଏଇଟା ଆପଣ ମାନୁଛନ୍ତି?
ଆଜ୍ଞା, ଜେନେରାଲ ଲୋକ ଯୋଉ କଷ୍ଟ ପାଇଲେ, ଯୋଉ ସାଧାରଣ ଜନତା କଷ୍ଟ ପାଇଲେ, ଯୋଉ ଗାଁ ମାନଙ୍କରେ, ନାଇଁ, ଯୋଉ ଫାଇନାନ୍ସ ମିନିଷ୍ଟର ନିଜେ ସ୍ୱୀକାର କରିଛନ୍ତି।
ନାଇଁ, ବ୍ଲାକ୍ ମନି ଉପରେ ଗୋଟେ ବଡ ବଡ ସର୍ଜିକାଲ ଷ୍ଟ୍ରାଇକ୍ ହେଲା କି? ନାଇଁ, ବ୍ଲାକ୍ ମନି ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା କି?
ନାଇଁ, କଥା ହଉଛି ଫାଇନାନ୍ସିଆଲ, ନା, ନାଇଁ, ଆମର ଆଧାରଟା କଣ?
ବ୍ଲାକ୍ ମନି ଉପରେ ନାଇଁ, ଆପଣ ଯୋଉ ଆଧାରରେ ସପୋର୍ଟ କରିଥିଲେ ସେଇ ଆଧାର ଫୁଲଫିଲ ହେଲା?
ଆମର ଆଧାର ବିଜୁ ଜନତା ଦଳର ହଉଛି ଆଣ୍ଟି କରପସନ।
କଣ ଥିଲା? ହଁ,
ଯେକୌଣସି ମେଜର ଧରନ୍ତୁ ଆଜି ଆସିଥିଲା।
ତାମାନେ ଡିମନିଟାଇଜେସନ ଆଣ୍ଟି କରପସନ, ସେଟା ମାନେ ଭ୍ରଷ୍ଟାଚାର ରୋକିବ।
ଡେଫିନେଟଲି ଆମର ଆଶା ଥିଲା ସେଟା କରିବ, କିନ୍ତୁ ଯୋଉ ପ୍ରକାର କାର୍ଯ୍ୟକାରୀ କରାଗଲା, ଯେତେବେଳେ ଆରମ୍ଭ ହେଇଥିଲା ତାର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଆଚ୍ଛା,
ମୁଁ ଆଉ 2 ମିନିଟ୍, 2 ମିନିଟ୍ ଦିଅନ୍ତୁ, ଆଉ ଗୋଟିଏ
ଶ୍ରୀଯୁକ୍ତ ପାତ୍ର, ଆପଣ ଯୋଉ କଥା କହିଲେ କେନ୍ଦ୍ର ଏତେ ଅନୁଦାନ ଦଉନି, କିନ୍ତୁ ଅମିତ ଶାହ ତ ଏଠି ଆସିକି କହିଲେ ଯେ କେନ୍ଦ୍ର ଅନୁଦାନକୁ ଆପଣମାନେ ଖର୍ଚ୍ଚ କରିପାରୁନାହାନ୍ତି।
ନା ନା ନା, କଥା ହଉଛି ଏଇଠି ତ ମୁଁ ଆପଣଙ୍କ ପାଖରେ ତଥ୍ୟ ରଖୁଛି କି ଯୋଉ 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 ନା ନା, ଦେଖନ୍ତୁ, ଆଜି ଆଇଦର ଆଜି ଆମେ କଥା ହେବା ନହେଲେ ପଲିଟିକ୍ସ ବିଷୟରେ କଥା ହେବା।
ସେ ବି ତଥ୍ୟ ରଖିଥିଲେ, ସେ ବି ତଥ୍ୟ ରଖିଥିଲେ।
ଯଦି ଗୋଟେ ସେନ୍ସିଟିଭ ଜିନିଷ ବଜେଟ ଉପରେ ନାଇଁ, କଥା ହଉଛି ଆପଣ ଦେଖନ୍ତୁ ସ୍ପଷ୍ଟ ଭାବରେ କେନ୍ଦ୍ର ଯୋଉ ରାଜ୍ୟକୁ ପାଣ୍ଠି ଦଉଛି, ଏଟା ମୁଁ କହୁନାହିଁ।
ଅଫକୋର୍ସ ବଜେଟଟା ପଲିଟିକ୍ସକୁ ରିଲେଟ୍ କରୁଛି, ଅଫକୋର୍ସ। ହଁ,
ଗତ ବର୍ଷର ଯଦି ଆପଣ ଦେଖିବେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର study of finances, Reserve Bank of India ନିଜେ ସ୍ୱୀକାର କରିଛନ୍ତି ଯେ କେନ୍ଦ୍ର ରାଜ୍ୟମାନଙ୍କୁ କମ ଅର୍ଥ ଦଉଛି, 0.3% of GDP।
ସବୁ ରାଜ୍ୟକୁ,
ସବୁ ରାଜ୍ୟକୁ, ସମସ୍ତ ରାଜ୍ୟକୁ, ଭାରତ ବର୍ଷକୁ। ସୋ ସେ ନାଇଁ, ମୁଁ ମନା କରୁନି, କିନ୍ତୁ ତା ଭିତରେ ଓଡ଼ିଶା ବି ତ ଆସୁଛି।
ତା ଭିତରେ ବି ଅନ୍ୟ ରାଜ୍ୟ ବି ବିକାଶ କରୁଛନ୍ତି।
ତାହେଲେ ଓଡ଼ିଶା ବିଷୟରେ ଆମେ କାହିଁକି ଆଲୋଚନା କରିବୁନି?
ହଁ, କିନ୍ତୁ ଅନ୍ୟ ରାଜ୍ୟ ବି ବିକାଶ କରୁଛି, ଅନ୍ୟ ରାଜ୍ୟ ବି ବିକାଶ କରୁଛନ୍ତି, ସେଇ ଧାରାରେ ଆମ ବିକାଶର ଗତି ଚାଲୁଛି।
ନାଇଁ, କଥା ଓଡ଼ିଶା ବି ବିକାଶ କରୁଛି। ଓଡ଼ିଶାରେ ବିକାଶର ଗୋଟେ ନମୁନା କହୁଛି, ଯଦି ଆପଣ ଇକୋନୋମିକ ସର୍ଭେ ଦେଖିଥିବେ, ଆଇଏମଆର ଏବଂ ଏମଏମଆର ରେଟ୍ ଅନୁସାରେ ଯୋଉ ଜାଗାରେ 86 ପଏଣ୍ଟ ଥିଲା, ଆଜି ସେଟା କମିକି 38 ପଏଣ୍ଟକୁ ଆସିଛି। 50 ପଏଣ୍ଟର ଯୋଉ ରିଡକ୍ସନ ହେଇଛି, ଏଇଟାକୁ ଇକୋନୋମିକ ସର୍ଭେ କେନ୍ଦ୍ର ସରକାର ସ୍ୱୀକାର କରିଛନ୍ତି କି
ନାଇଁ, ଯୋଉ ଚାଷୀ ନାଇଁ, ଚାଷୀଙ୍କ ପାଇଁ ଆପଣ ସ୍ୱତନ୍ତ୍ର ବଜେଟ୍ କରୁଛନ୍ତି, ଚାଷୀଙ୍କ ପାଇଁ ବି କେତେ ଆପଣ କଣ କରିଛନ୍ତି ରାଜ୍ୟ ସରକାର, ସେଇଟା ବି ବିତର୍କ ବିଷୟ, ସେଭଳି ଆମେ ଅଧିକ ବିଚାର କରୁ।
ଆଜ୍ଞା ଚାଷୀଙ୍କ ପାଇଁ ଯଦି ଚାଷୀଙ୍କ ଉପରେ।
ମୁଁ ଫେରିବି ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ଦେଖୁଥିଲେ ରାଜନୈତିକ ଆରୋପ ପ୍ରତ୍ୟାରୋପ, ରାଜ୍ୟକୁ କେତେ ଲାଭ ହେବ, ଦେଶବାସୀଙ୍କୁ କେତେ ଲାଭ, କମନ ମ୍ୟାନ୍ ପାଇଁ ଏଇ ବଜେଟ୍ କେତେ ଲାଭବାନ, ଏଇଟା କମନ ମ୍ୟାନ୍ ପାଇଁ ଗୋଟେ ଭଲ ବଜେଟ୍ ବୋଲି ଆମେ କହିପାରିବା ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଏଥରକ ଯେଉଁ ବଜେଟ୍ ଉପସ୍ଥାପନ କରାହେଲା, ଏହାର ଗୋଟେ ଗ୍ରାଉଣ୍ଡ ରିଆଲିଟିରୁ ଆମେ ଆରମ୍ଭ କରିବା।
ଓକେ,
ଗ୍ରାଉଣ୍ଡ ରିଆଲିଟି ହେଲା ଯେ ଆଫ୍ଟର ଡିମନିଟାଇଜେସନ ଭାରତ ସରକାରଙ୍କ ଉପରେ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ଯେଉଁ ଲୋକମାନଙ୍କର ଯେଉଁ ଆକ୍ରୋଶ ଅଛି ଆଉ ଯେଉଁ କଷ୍ଟ ପାଇଛନ୍ତି, ତାକୁ କେମିତି କିଛି ମାତ୍ରାରେ ଦୂରୀଭୂତ କରାହେବ। ଦ୍ୱିତୀୟ କଥା ହେଲା ଜିଏସଟି ଯେଉଁ ଇମ୍ପ୍ଲିମେଣ୍ଟେସନ ହେବ 1 ଜୁଲାଇରୁ, ଜିଏସଟି ଇମ୍ପ୍ଲିମେଣ୍ଟେସନ ଆଗରୁ କ'ଣ କ'ଣ ଷ୍ଟେପ୍ସ ନିଆଯିବ। ଏଇ ଦୁଇଟା ଥିଲା ମେଜର ଇସ୍ୟୁ। ନ୍ୟାସନାଲି ଆମର କ'ଣ ଇସ୍ୟୁ ଥିଲା? ନ୍ୟାସନାଲି ଥିଲା ଆମର ଡିମନିଟାଇଜେସନ ଯୋଗୁଁ ଆମର ଯେଉଁ ଜିଡିପି ଗ୍ରୋଥ, ଯେଉଁଟାକି ଆବାଉଟ୍ 7.5 ବୋଲି କୁହାଯାଉଥିଲା, ସେଇଟା ବର୍ତ୍ତମାନ ଏଷ୍ଟିମେଟେଡ୍ ଆବାଉଟ୍ 6.75%ରେ ଆସି ପହଞ୍ଚିଲା। ଆମର fiscal deficit, current account deficit below 1%। ଆମର ଫରେକ୍ସ ରିଜର୍ଭ ଗୋଟେ ଅଲ୍ ଟାଇମ୍ ହାଇରେ ଅଛି, $361 billion। Internationally ଆମର ପୋଜିସନ ବର୍ତ୍ତମାନ କ'ଣ? ଇଣ୍ଟରନ୍ୟାସନାଲି ଟ୍ରମ୍ପଙ୍କର ଯେଉଁ ଗୋଟେ ପରେ ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡର ବାହାରୁଛି, ତାର ଇମ୍ପାକ୍ଟ, ଆଉ ଗୋଟିଏ ୟୁଏସ୍ ଫେଡ୍ ବର୍ଷକୁ ଦୁଇଥର ତାଙ୍କର ରେଟ୍ ରିଭାଇଜ କରିବେ, ତାର ଗୋଟେ ଆଶଙ୍କା ରହୁଛି ଯେ ଆମର ଏଠି ଏଫଡିଆଇ ଯେଉଁ ଇନଭେଷ୍ଟମେଣ୍ଟ ଗୁଡ଼ିକ ଅଛି, ସେଥିରୁ କମିଟେଡ୍ ଇନଭେଷ୍ଟମେଣ୍ଟ ଆଉ ବୋଧେ ନ ହେଇପାରେ। ଥର୍ଡ ହେଲା ଅଏଲ୍ ପ୍ରାଇସ୍ ଯେଉଁ ଆମେ ଗୋଟେ ଫେଭରେବଲ୍ ଥିଲା, ସେ ଅଏଲ୍ ପ୍ରାଇସ୍ କେତେ ଫେଭରେବଲ୍ ରହିବ ଗୋଟେ ଅନସର୍ଟେନିଟି। ଏଇ ସବୁ ଦିଗକୁ ଦେଖିଲେ ଏଇଟା ଗୋଟେ ଅସାଧାରଣ ସିଚୁଏସନ୍ ଥିଲା ଦେଶ ଭିତରେ ଆଉ ଦେଶ ବାହାରେ। ଦ୍ୱିତୀୟ କଥା ହେଉଛି ଯେ ଆମର ଲୋକଙ୍କର ଏକ୍ସପେକ୍ଟେସନ କ'ଣ ଥିଲା? ଯେହେତୁ ଏତେ ବଡ଼ ଗୋଟେ ଷ୍ଟେପ୍ ନିଆହେଲା, 86% of the କରେନ୍ସିକୁ ଡିମନିଟାଇଜ କରାହେଲା ଆଉ ମାର୍କେଟରୁ ଉଠେଇ ଦିଆଗଲା, 15 ଲକ୍ଷ କୋଟି ବ୍ୟାଙ୍କକୁ ଆସିଲା, ଲୋକଙ୍କର ଗୋଟେ ଆକ୍ରୋଶ ରହିଲା ଯେ ବ୍ଲାକ୍ ମନି ପାଇଁ କ'ଣ ପଦକ୍ଷେପ ନିଆହେବ, ବଜେଟରେ ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ ଆସିବା ଦରକାର। ମୋତେ ଲାଗୁଛି ସେଇ ଷ୍ଟ୍ରଙ୍ଗ ଷ୍ଟେପ୍ରେ ବୋଧେ ପଲିଟିକାଲ ଫଣ୍ଡିଂ ଉପରେ ଯେଉଁ 2000 ଗୋଟେ ଲିମିଟ୍ କରାହେଲା, ସେଇଟା ଗୋଟେ ଷ୍ଟେପ୍, ଆଉ ଗୋଟେ ଯେଉଁ 3000 3 ଲକ୍ଷ ଉପରକୁ ଆଉ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କଲେ ଆପଣଙ୍କୁ 100% ପେନାଲ୍ଟି ଲାଗିବ। ଏଇ ଦୁଇଟା ଗୋଟେ ବ୍ଲାକ୍ ମନି ଉପରେ ଗୋଟେ ଷ୍ଟେପ୍ ହେଲା। କିନ୍ତୁ ଆପଣ ଯେଉଁ ଦିଗଟାକୁ କହିଲେ ଯେ କେତେ ପପୁଲାର ବଜେଟ୍ ହେଇଛି, ମୁଁ ପପୁଲିଷ୍ଟିକ୍ ବଜେଟ୍ କହିବିନି, କାରଣ ଆଗରୁ ଯେତେ ବଜେଟ୍ ଦେଖୁଥିବେ ସେଠି ପପୁଲିଷ୍ଟିକ୍ ହେଉଥିଲା, ଯେଉଁଥିରେ କି ବହୁତ କିଛି ଘୋଷଣା କରାହେଉଥିଲା ଯେ ସବସିଡି ଦିଆହେବ, ଡୋଲ୍ ଦିଆହେବ, ଏଇଟା ଛାଡ଼ କରାହେବ। ଏଥରକ ସ୍କିମ୍ସ ବେଶୀ ଆନାଉନ୍ସ କରାହେଇଛି ଆଉ ମେଥଡୋଲୋଜି ଆଉ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ବେଶୀ କରାହେଇଛି। ଦୁଇଟା ଦିଗକୁ ଏ ବଜେଟରେ ଦେଖିବା। ଗୋଟେ ହେଲା ଯୋଉଟା ଆପଣ କହୁଥିଲେ ପୁଅର, ରୁରାଲ, ଗ୍ରାମୀଣ ଆଉ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ୍ ଆଉ ଓମେନ୍, ୟାଙ୍କ ପାଇଁ କିଛି କିଛି ଟଚ୍ କରାହେଇଛି ଆଉ ବଜେଟ୍ ଆଲୋକେସନ କିଛି କିଛି ଜାଗାରେ ବଢ଼ା ହେଇଛି।
ବ୍ୟବସ୍ଥା
ଟୋଟାଲ ଯଦି ବଜେଟ୍ ଆଲୋକେସନ ଦେଖିବା, 21 ଲକ୍ଷ କୋଟିରୁ ପ୍ରାୟ 1,87,000 crores ଏଇ ରୁରାଲ ଡେଭଲପମେଣ୍ଟ ପ୍ରୋଗ୍ରାମ୍ସରେ ହେଇଛି। ଏଇଟା କାହିଁ କରାହେଲା ନା ବ୍ୟାଙ୍କ ମାନେ ଯୋଉ ବର୍ତ୍ତମାନ ଏତେ ପଇସା ଆସିଲା, ସେ ବ୍ୟାଙ୍କ ମାନେ ବର୍ତ୍ତମାନ ଯୋଉ ଋଣ ଦେବେ ତା ପାଇଁ ଗୋଟେ ଭିତ୍ତିଭୂମି କ୍ରିଏଟ୍ କରିବାକୁ ପଡ଼ିବ। ଏଥିପାଇଁ ଦୁଇଟା ଚ୍ୟାଲେଞ୍ଜ ରହୁଛି। ଗୋଟେ ଚ୍ୟାଲେଞ୍ଜ ହେଲା ବ୍ୟାଙ୍କ ମାନଙ୍କର capital adequacy because of NPA, capital adequacy ହଉନି। ବ୍ୟାଙ୍କ ମାନେ ତାଙ୍କର ଯେତିକି ଋଣ ଦେଇପାରିବା ଚାହିଦା ସେଇଟା ମେଣ୍ଟେଇ ପାରୁନାହାନ୍ତି। ଆଉ ପ୍ରାଇଭେଟ କ୍ୟାପିଟାଲ କ୍ରିଏସନ ପାଇଁ ଏ ବଜେଟରେ ସେମିତି ବିଶେଷ କିଛି ରହିଲା। ସେଥିପାଇଁ ମୁଁ ଯେଉଁ ଆପଣଙ୍କୁ କହିଲି 2 ମାର୍କ କମ୍, ପ୍ରାଇଭେଟ କ୍ୟାପିଟାଲ କ୍ରିଏସନ ଯଦି ନ ହୁଏ, ଯଦି ପ୍ରାଇଭେଟ ଲୋକଙ୍କୁ ସେଇଭଳିଆ ଇନସେଣ୍ଟିଭ୍ସ ଦେଇକରି ଇନଭେଷ୍ଟମେଣ୍ଟସ୍ ନ ଅଣାଯାଏ, ଖାଲି ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂରେ ଗୋଟେ ଦେଶର ଜିଡିପି ଗ୍ରୋଥ ହେଇପାରିବ।
ନିହାତି। ଶ୍ରୀଯୁକ୍ତ ମହାନ୍ତି, ବିଜେପିର ଯିଏ ଅଛନ୍ତି ସାଧାରଣ ସମ୍ପାଦକ, ଗୁଡ଼େ ଅଭିଯୋଗ ଆଣିଲେ ଆପଣଙ୍କୁ, ଯେଉଁ ଆପଣ ଯାହା କମେଣ୍ଟ ରଖିଥିଲେ, ଆପଣ ହଳଦିଆ ଚଷମା ପିନ୍ଧିଛନ୍ତି, ସବୁ ଆପଣଙ୍କୁ ହଳଦିଆ ଦେଖାଯାଉଛି।
ନାଇଁ, ଠିକ ଅଛି। ସେ ମୁଁ ତ ହଳଦିଆ ଚଷମା ପିନ୍ଧିନି, ଖାଲିରେ ବସିଛି, ଆପଣ ବି ଦେଖୁଛନ୍ତି। ମୁଁ ବଜେଟ ନାଇଁ, ମୁଁ ବଜେଟକୁ ଭଲରେ ପଢିଛି, ଖାଲି ଆଖିରେ ପଢିଛି, ତାପରେ ମୁଁ କମେଣ୍ଟ କରୁଛି।
ବଜେଟ ବେଳେ ବୋଧେ ପିନ୍ଧିଥାଇ ପାରନ୍ତି।
ଯାହା ଶ୍ରୀଯୁକ୍ତ ହରିଚନ୍ଦନ କହିଲେ, ମୁଁ ଭାରି ଖୁସି ଯେ ସେ ଯାହା NREGS କୁ ପ୍ରଶଂସା କଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ସେ ଗୋଟେ monumental failure of Congress party. ଯାହା ହଉ, ଆଜି NREGS ର ବଜେଟ ବଢେଇଛନ୍ତି, କିନ୍ତୁ ଯାହା ସେ ନାଇଁ, ସେ ଯାହା ନା, ବିଲକୁଲ ସ୍ୱାଗତ କରି ହବନି।
ଆପଣ ସ୍ୱାଗତ କରୁଛନ୍ତି?
କାହିଁକି, ତା ପାଇଁ ବି କହୁଛି ମୁଁ ଗୋଟେ ପଏଣ୍ଟ। ସେ କହିଲେ କି 1000 କ୍ରୋର ବଢିନି, it's only 500 crore ବଢିଛି। ଆପଣ ଦେଖିବେ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ମାନେ ଯେତେବେଳେ ଫିନାନ୍ସ ମିନିଷ୍ଟର ଗୋଟେ କନସଲଟେସନ କରନ୍ତି, ପ୍ରି ବଜେଟ କନସଲଟେସନ, ସେଠି ଯେତେ ଅର୍ଗାନାଇଜେସନକୁ ଡାକିଥିଲେ, ତାଙ୍କର ଡିମାଣ୍ଡ କ'ଣ ଥିଲା, ଭାରତବର୍ଷର ଡିମାଣ୍ଡ ସେଠି ପ୍ରେଜେଣ୍ଟ ହୁଏ, ବିଭିନ୍ନ ଅର୍ଗାନାଇଜେସନ ପ୍ରେଜେଣ୍ଟ କରେ। ସେଠି ସେମାନେ କହିଥିଲେ କି ବର୍ତ୍ତମାନ ରିଭର୍ସ ମାଇଗ୍ରେସନ ଭାରତବର୍ଷରେ ବହୁତ ବଢିଛି ଡିମନିଟାଇଜେସନ ପାଇଁ, ତେଣୁ 60% ରାଇଜ୍ କରାଯାଉ NREGS।
ଶ୍ରୀଯୁକ୍ତ ହରିଚନ୍ଦନ ଏକ୍ଜାମ୍ପଲ ଦେଉଥିଲେ ମୁଦ୍ରା ବ୍ୟାଙ୍କ ଦ୍ୱାରା କେମିତି ଜବ୍ କ୍ରିଏସନ କରାଯାଉଛି।
ନାଇଁ, ମୁଁ ଜାଣିନି ଶ୍ରୀଯୁକ୍ତ ହରିଚନ୍ଦନଙ୍କର ଡେଟା ବ୍ୟାଙ୍କ କ'ଣ। ମୁଁ ସରକାରୀ ତଥ୍ୟ କହୁଛି ଯେ ବର୍ତ୍ତମାନ ଦେଶରେ ଜବଲେସ୍ ମାନେ ଲକ୍ଷ ଲକ୍ଷ ଲୋକ ଚାକିରି ହରାଇଛନ୍ତି, ଚାକିରି ଜେନେରେଟ୍ ହେଇପାରୁନି ଏବଂ ମ୍ୟାନୁଫ୍ୟାକ୍ଚର ସେକ୍ଟର ଡାଉନ୍ ହେଇଛି। ସେ କହୁଛନ୍ତି ସ୍କିଲ୍ ଇଣ୍ଡିଆ କ'ଣ, ମେକ୍ ଇନ୍ ଇଣ୍ଡିଆ କଥା। ସବୁଠୁ ଅଟୋମୋବାଇଲ ସେକ୍ଟର ବର୍ତ୍ତମାନ ଆପଣ ଦେଖିବେ, କନଜମ୍ପସନ ଅଫ୍ ଅଟୋମୋବାଇଲ୍ସ, ଟ୍ରାକ୍ଟର ଏସବୁ କମିଛି। ଇଏ ତ ସବୁଠୁ ଅଧିକା ଏମ୍ପ୍ଲୟମେଣ୍ଟ ହେଇଥାଏ ଅଟୋମୋବାଇଲ ସେକ୍ଟରରେ। ତେଣୁ ସେ କୋଉ ତଥ୍ୟ କହୁଛନ୍ତି ମୁଁ ଜାଣିନି। ବିଜେପିର ସବୁବେଳେ ଏକ୍ଜାଗରେଟ୍ ଭର୍ସନ ଥାଏ ଇକୋନୋମି ପିକ୍ଚରକୁ ଶୁଣନ୍ତୁ, ଇକୋନୋମିକ ସର୍ଭେ ଆସିବା ପୂର୍ବରୁ ଭାରତୀୟ ଜନତା ପାର୍ଟି କହୁଥିଲା, ମୁଁ ଏଇଠି ଏଇ ଡିବେଟରେ କହିଥିଲି ଦୁର୍ଗାଶିଷ ବାବୁ କି IMF କହୁଛି କି ଆପଣଙ୍କର ଗ୍ରୋଥ ରେଟ୍ କମିବ।
ଶ୍ରୀଯୁକ୍ତ ହରିଚନ୍ଦନ।
ପୃଥ୍ୱୀରାଜ ବାବୁ ସେତେବେଳେ ମଧ୍ୟ ରାଜି ହେଇନଥିଲେ ଏଠି।
FDI 40% ଗ୍ରୋଥ ହେଇଛି।
ତେଣୁ ସରକାର ତଥ୍ୟ କହିଲେ
ଆପଣ କହିବେ ଇଣ୍ଡଷ୍ଟ୍ରିଆଲ ସେକ୍ଟର ହଉନାହିଁ, ଆପଣ କହିବେ ମୁଦ୍ରା ବ୍ୟାଙ୍କରେ ଡବଲ
ଆପଣଙ୍କର
the value ଆଜି ଆଲୋକେସନ ହେଇଛି, ଆପଣ କହିବେ ମୁଦ୍ରା ବ୍ୟାଙ୍କରେ ମୋ କହିବା
ଶ୍ରୀଯୁକ୍ତ ହରିଚନ୍ଦନ, ଶ୍ରୀଯୁକ୍ତ
ନାଇଁ, industrial growth rate ପୃଥ୍ୱୀରାଜ economic survey କହୁଛି, 7.4 ରୁ 5.2% down ହେଇଛି ବର୍ତ୍ତମାନ।
କଥା ହେଲା, ଥରେ ତ ଦେଶର ଇକୋନୋମିକ ଥରେ ଦେଶର ଇକୋନୋମିକୁ ଠିକ ଢଙ୍ଗରେ ଦେଖିଲେ କିଛି କ୍ଷତି ଅଛି। ଥରେ ବିୟଣ୍ଡ ପଲିଟିକ୍ସ ଯାଇକି ଦେଶର ଇକୋନୋମିକୁ ଥରେ ଦେଖିଲେ ଠିକ ଢଙ୍ଗରେ, ମୁଁ ଭାବୁଛି ନିଶ୍ଚିତ ଭାବରେ ଦେଶର ଉନ୍ନତି ହବ।
Beyond politics ଯାଇକି
ସେ କଥା କଂଗ୍ରେସ ଦେଖିବାର ଆବଶ୍ୟକତା ଅଛି।
ଯାଉନି।
ପଲିଟିକ୍ସରୁ ଯାଇକି କହୁଛି।
ଶ୍ରୀଯୁକ୍ତ ହରିଚନ୍ଦନ, ଶ୍ରୀଯୁକ୍ତ ପାତ୍ର ଆଉ ଗୋଟେ ଅଭିଯୋଗ ଆଣିଥିଲେ, ଓଡ଼ିଶା ପାଇଁ ନିରାଶ ହେଇଛି, ଯାହା ଖାସ କରି କେବିକେ ଅଞ୍ଚଳର ବିକାଶ ପାଇଁ ଯେଉଁ ଯୋଜନା ଆଗରୁ ଥିଲା ତାକୁ ତ ବନ୍ଦ କରାହେଲା, କିଛି ଖାସ ସେମିତି କରାଗଲାନି, କିଛି ବ୍ୟବସ୍ଥା କରାଯାଇନି, ଓଡ଼ିଶା ପାଇଁ ସେମିତି କିଛି ନାହିଁ।
ଦେଖନ୍ତୁ, ବିଜୁ ଜନତା ଦଳ ସେ ଗୋଟିଏ କଥାକୁ ଧରିଛି। ଓଡ଼ିଶା କଣ୍ଟେକ୍ସଟରେ ମୁଁ କହିବି ଆପଣଙ୍କୁ ଗୋଟିଏ କଥା, ସବୁଠୁ ଗୋଟେ ବଡ଼ ଗୌରବର କଥା ଆଜି ଯୋଉ ପାଇକ ବିଦ୍ରୋହ, ଯୋଉଟା ହଉଛି ଓଡ଼ିଶା ପ୍ରଦେଶର ଗୋଟେ ବୀରତ୍ୱର ପ୍ରତୀକ, ଯୋଉଟା ହଉଛି ପ୍ରଥମ
ଏଇଟା ଧର୍ମେନ୍ଦ୍ର ଧର୍ମେନ୍ଦ୍ର ବନାମ ନବୀନ ନୁହଁ ତ?
ଭାରତ ବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ତାକୁ ଆଜି ସରକାର ରେକଗ୍ନାଇଜ କରିଛନ୍ତି ଏବଂ ତା ପାଇଁ ସରକାର ଘୋଷଣା 200 ବାର୍ଷିକୀ ପାଳନ ହବା ଆବଶ୍ୟକତା ଅଛି।
ବିଜୁ ବାବୁଙ୍କ ପାଇଁ କିଛି ନାହିଁ? ଶ୍ରୀଯୁକ୍ତ ହରିଚନ୍ଦନ, ବିଜୁ ବାବୁଙ୍କ ପାଇଁ କିଛି ନାହିଁ?
ଦ୍ୱିତୀୟ କଥା, ମୁଁ ବିଜୁ ବାବୁଙ୍କ କଣ୍ଟେକ୍ସଟକୁ ଡିବେଟକୁ ଆସିବାକୁ ଚାହୁଁନାହିଁ।
ନାଇଁ, ବିଜୁ ବାବୁଙ୍କ ଶତବାର୍ଷିକ ପାଇଁ କାହିଁକି କିଛି
ମୁଁ ଆଜି ଯୋଉ କଥା ଆଲୋକେସନ 200 ବର୍ଷ ତଳେ ଏ ମାଟିର ଲୋକମାନେ ସିଧାସଳଖ ଭାବରେ ବ୍ରିଟିଶ ବିରୁଦ୍ଧରେ ଲଢେଇ କରିଥିଲେ।
Welcome, ବହୁତ ବଢିଆ। ବଢିଆ କଥା।
ଇଏ କଥା ଆଜି ଇତିହାସ ପୃଷ୍ଠରୁ ଲିଭି ଯାଇଛି।
ଆମେ ସମସ୍ତେ ସ୍ୱାଗତ କରୁଛୁ।
ସେଥିରେ ତାକୁ ଯଦି ଆଜି ସରକାର ରେକଗ୍ନାଇଜ କରୁଛନ୍ତି ସର୍ବଭାରତୀୟ ସ୍ତରରେ, ସେଇଟା ହଉଛି that is one of the best thing.
ବଢିଆ କଥା, ବଢିଆ କଥା। କିନ୍ତୁ Biju ବାବୁଙ୍କ ପାଇଁ କିଛି ଆବଶ୍ୟକତା ନଥିଲା?
ବିଜୁ ବାବୁଙ୍କ କଥା ନିଶ୍ଚିତ ଭାବରେ ମୁଁ ସେ କଥା ଉପରେ ତା ଉପରେ ବିତର୍କ କରିବାକୁ ଚାହେଁ ନାହିଁ।
ନା, ନା। ନା, ନା, ଯଦି କେନ୍ଦ୍ରମନ୍ତ୍ରୀ ଲେଖିପାରୁଛନ୍ତି ତ ବିଜୁ ବାବୁ-
ଦେଖନ୍ତୁ, ଆପଣ ଓଡ଼ିଶା କଣ୍ଟେକ୍ସଟରେ କହିଲେ, ଓଡ଼ିଶାର ଗର୍ବ ଓ ଗୌରବର କଥା ଯୋଉଟା ଇତିହାସ କଥା କହୁଛି, ମୁଁ ତାରି କଥା କହୁଛି।
ବିଜୁ ବାବୁଙ୍କ achievement ଗର୍ବ ଗୌରବ ନୁହଁ?
ଦ୍ୱିତୀୟ କଥାଟି ଆପଣଙ୍କୁ କହିବାକୁ ଚାହେଁ,
ନାଇଁ, ଶ୍ରୀଯୁକ୍ତ ହରିଚନ୍ଦନ, ବିଜୁ ବାବୁଙ୍କର ଶତବାର୍ଷିକୀ ପାଇଁ କିଛି ତ କାହିଁ ହେଲାନି ଲେଖା ହେଇଥିଲା।
ଦେଖନ୍ତୁ, ବିଜୁ ବାବୁଙ୍କ ଶତବାର୍ଷିକୀ ପାଇଁ ରାଜ୍ୟ ସରକାର ତାଙ୍କର ଆଲୋକେସନ କରିଛନ୍ତି। ସେ ରାଜ୍ୟ ସରକାର ତାଙ୍କୁ ସେ ବାବଦରେ କେନ୍ଦ୍ର ସରକାରଙ୍କୁ ଜଣେଇଛନ୍ତି ନ
ଶ୍ରୀଯୁକ୍ତ ପାତ୍ର।
ନାଇଁ, କଥା ହଉଛି-
ଜଣେଇଛନ୍ତି, ସେ କଥା ରାଜ୍ୟ ସରକାର କହିବେ। ଦ୍ୱିତୀୟ କଥାଟି ହଉଛି, ରେଳବାଇ ବିଭାଗରେ ଆଜି ଯୋଉଭଳି ଭାବରେ ରେଳବାଇ ବିଭାଗ ରେଳବାଇ ରେଳ ବଜେଟ ଆଉ କେନ୍ଦ୍ରର ସାଧାରଣ ବଜେଟ ଦୁଇଟି ଯାକ ଏକା ସାଙ୍ଗରେ ଆସିଲା, ସେତେବେଳେ ସମସ୍ତଙ୍କର ସବୁ ବିଶ୍ଳେଷକଙ୍କର ଗୋଟିଏ ମତ ଥିଲା ଯେ ରେଳବାଇର ଯୋଉ ଲସ୍ ପ୍ରପୋଜିସନ ଦୃଷ୍ଟିକୋଣରୁ ହୁଏତ ରେଳବାଇର ଆଲୋକେସନ ବିଭିନ୍ନ ରାଜ୍ୟକୁ କମିବ, କିନ୍ତୁ ରେଳବାଇର ଯୋଉ ବଜେଟ ଆସିଛି, ଓଡ଼ିଶା ପାଇଁ ଯେତେ ଆଗରୁ ବଜେଟ ଆସିଛି ସବୁଠୁ ହାଇଏଷ୍ଟ ବଜେଟ ତେଣୁକରି ବାସ୍ତବ ଚିତ୍ରଟି ହଉଛି ବାସ୍ତବ ଚିତ୍ରଟି ହଉଛି ସେଇଆ।
ମୁଁ ଟିକେ clarify କରିଦିଏ, ମୁଁ ଟିକେ clarify କରିଦିଏ। ନା, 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 ବାସ୍ତବ ଚିତ୍ର ସେଇଟା ନୁହଁ।
ତାକୁ ଲାଇକ୍ କରିପାରନ୍ତି, ଡିସଲାଇକ୍ କରିପାରନ୍ତି, ଡିଫରେଣ୍ଟ ଜିନିଷ।
ବାସ୍ତବ ଚିତ୍ର ଶୁଣି ଦିଅନ୍ତୁ। କଥା ହଉଛି, ବାସ୍ତବ ଚିତ୍ର ସେଇଟା ନୁହଁ, ଓଡ଼ିଶାବାସୀଙ୍କ ପାଖକୁ ବାସ୍ତବ ଚିତ୍ର ଯିବା ଦରକାର।
ଆଜି ଭାରତ ବର୍ଷର ଲୋକଙ୍କୁ ସନ୍ତୁଷ୍ଟ କଲା ଭଳିଆ ଏକ ବଜେଟ୍।
ବାସ୍ତବ ଚିତ୍ର ଯିବା ଦରକାର। ଟିକେ ଶୁଣି ଦିଅନ୍ତୁ। ପ୍ରଥମ ବିଷୟ ହେଉଛି, ଯେତେବେଳେ ବକ୍ସି ଜଗବନ୍ଧୁଙ୍କ ବିଷୟରେ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି, ଓଡ଼ିଶାବାସୀ ସମସ୍ତେ ଆମେ ସ୍ୱାଗତ, ଆମେ ସମସ୍ତେ ଧନ୍ୟବାଦ ଦଉଛୁ କି ଯାହା ହଉ ଗୋଟେ ଭଲ ବିଷୟ ହେଇଛି। କିନ୍ତୁ ଯୋଉ ରେଳବାଇ କ୍ଷେତ୍ରରେ କହୁଛନ୍ତି, ରେଳବାଇ କ୍ଷେତ୍ର ସହିତ ଆମେ ଏକମତ ଏଥିପାଇଁ ନଉ, ଗତ ବର୍ଷର ତୁଳନାରେ ଏ ବର୍ଷ ଯଦି ଆପଣ ଦେଖିବେ କେବଳ 9% ବୃଦ୍ଧି ହେଇଛି। କିନ୍ତୁ ଯଦି ରେଭିନ୍ୟୁ କ୍ଷେତ୍ରରେ ଦେଖିବେ, ଏଇ ରାଜ୍ୟ 15,000 କୋଟି ଟଙ୍କା ଦଉଛି। ତ ଯଦି ତାର ଆକଳନ ଆପଣ କରିପାରିବେ, ଇଷ୍ଟ ୱେଷ୍ଟ କରିଡର ବିଷୟରେ ଆମେ ଚିନ୍ତା କରିଥିଲା।
ଆପଣ କେତେ ମାଗିଥିଲେ? ଆପଣ କେତେ ମାଗିଥିଲେ?
ନାଇଁ, 5870 ମଗା ହେଇଥିଲା।
କେତେ ଦେଲେ?
5102 ଦେଇଛନ୍ତି।
ପୁରା
5870 ଟଙ୍କା ଦବାର ଅସୁବିଧା କଣ ଥିଲା?
ଲାଷ୍ଟ ଯେତିକି ଦେଇଥିଲେ ଆପଣ କେତେ ଖର୍ଚ୍ଚ କରିଛନ୍ତି?
ନାଇଁ ଆଜ୍ଞା, ଆମେ ଖର୍ଚ୍ଚ କରିନୁ, ରାଜ୍ୟ ନା, ରେଲୱେ ଖର୍ଚ୍ଚ କରିବ।
ନାଇଁ, ଆପଣଙ୍କର ବି କିଛି ରୋଲ ଅଛି?
ନାଇଁ, କଥା ନ୍ୟାଚୁରାଲି।
ନାଇଁ, ଆପଣଙ୍କର ରୋଲ ଅଛି ନା ନାହିଁ? ନାଇଁ, ଆପଣଙ୍କର ରୋଲ ଅଛି।
ଖୋର୍ଦ୍ଧା ବଲାଙ୍ଗୀର ରେଲୱେରେ 38 କିଲୋମିଟର ଆପଣ ଲ୍ୟାଣ୍ଡ ଆକ୍ୱିଜିସନ ସରିନାହିଁ।
ଶୁଣି ଦିଅନ୍ତୁ। କଥାଟା ଶୁଣି ଦିଅନ୍ତୁ।
ଆପଣ କହୁଛନ୍ତି କଣ?
କଥା ହଉଛି, ଆପଣ ଯଦି ନିଜେ ଦେଖିବେ, 39% ଭାଗ କେବଳ ରେଳବାଇ ବିଭାଗ ଖର୍ଚ୍ଚ କରିପାରୁଛି ଗୋଟିଏ ବର୍ଷରେ। 39% ଭାଗ ଯଦି ରେଳବାଇ ଖାଲି ଖର୍ଚ୍ଚ କରିପାରୁଛି, ଏଇ ଯୋଉ ଶୁଣି ଦିଅନ୍ତୁ, ମୁଁ ଆପଣଙ୍କୁ ଅଟକଉନଥିଲି।
Major constraint is land acquisition.
ନାଇଁ, ଟଙ୍କା ଖର୍ଚ୍ଚ ନ କରିବାର ରେକର୍ଡ ବି ଆପଣଙ୍କ ସରକାର ନାଁରେ ଅଛି, ଶ୍ରୀଯୁକ୍ତ ପାତ୍ର।
ନା, ମୁଁ ଆପଣଙ୍କୁ ଅଟକଉନି, ଆପଣ ମତେ ଅଟକେଇବେ ନାହିଁ। ନା, ମୁଁ କାହାକୁ ଅଟକଉନାହିଁ, ଶୁଣି ଦିଅନ୍ତୁ।
ଟଙ୍କା ଖର୍ଚ୍ଚ ନ କରିପାରିବାର ରେକର୍ଡ ବି ଆପଣଙ୍କ ନାଁରେ ଅଛି।
ନାଇଁ, ନାଇଁ, କଥା ହଉଛି ଯଦି ତାହେଲେ ରେଳବାଇ କ୍ଷେତ୍ରରେ କୁହାଯାଉ, 5102 କୋଟି ଟଙ୍କା ଯୋଉ ଦେଇଛୁ, ଆମେ 30% ଭାଗ ଯଦି ଖର୍ଚ୍ଚ କରିବୁ, 70% ଭାଗ ଆମେ ଖର୍ଚ୍ଚ କରିବୁ ନା ଆର ବର୍ଷ, କହିଦଉ ରେଳବାଇ ବିଭାଗ। ତ ତାଙ୍କର କାର୍ଯ୍ୟକାରିତାକୁ ନେଇକରି ପ୍ରଶ୍ନବାଚୀ ଆସିଛି।
ତାମାନେ ଆପଣ ଖୁସି ନାହିଁ, ମାନେ 5100
ଯଦି ଆପଣ କହୁଛନ୍ତି ନାଇଁ, କଥା ହଉଛି ଆଉ 15,000 କୋଟି ଟଙ୍କା ଯୋଉ ଓଡ଼ିଶା ରାଜ୍ୟ ଦଉଛି ସେଟା କମ।
ନାଇଁ, ଆଗରୁ ତ ବହୁତ କମ ମିଳୁଥିଲା, ଏବେ ତ 2 ବର୍ଷ ହେଲା ଅଧିକ ମିଳୁଛି।
ଯୋଉ ଫ୍ରେଟ୍ ଲୋଡିଂ ପାଇଁ ଆଜି ଓଡ଼ିଶା ରାଜ୍ୟ 1 ନମ୍ବର ପୋଜିସନ ରଖିଛି ଭାରତ ବର୍ଷରେ, ସେଟା କମ।
ଆଗରୁ ଦଉନଥିଲେ କି? ଆଗରୁ ଦଉନଥିଲେ? ଶ୍ରୀଯୁକ୍ତ ପାତ୍ର, ଆଗରୁ ଦଉନଥିଲେ? ଆଗରୁ ଦଉନଥିଲେ, ଏଇ 2 ବର୍ଷରେ ବଢିଗଲା।
ଆଜ୍ଞା, କଥା ହଉଛି ସେମାନେ ନିଜେ ଦେଖୁଛନ୍ତି, ଯୋଉ ଜାଗାରେ ଆପଣଙ୍କର ଅର୍ଥ ଆସୁଛି, ଯୋଉ ଜାଗାରେ ଆପଣଙ୍କ ଲାଭ ଆସୁଛି, ଯୋଉ ରାଜ୍ୟ ଭାରତ ବର୍ଷରେ ସର୍ବୋଚ୍ଚ ହାଇଏଷ୍ଟ ରେଭିନ୍ୟୁ ଦଉଛି, ସେଇ ରାଜ୍ୟକୁ ସେମାନେ ବେଶୀ ଇନଭେଷ୍ଟ କରିବା କଥା ନୁହଁ, ନୂଆ ଟ୍ରେନ୍ସ ଆସିବା କଥା ନୁହଁ, ନୂଆ ରିମଡେଲିଂ ଅଫ ଷ୍ଟେସନ ହବା କଥା ନୁହଁ, ଇଷ୍ଟ ୱେଷ୍ଟ କରିଡରର ସଂଯୋଗୀକରଣ ହବା କଥା ନୁହଁ, ନର୍ଥ ସାଉଥ କରିଡରର ସଂଯୋଗୀକରଣ ହବା କଥା ନୁହଁ। ଯୋଉ ଇଣ୍ଡଷ୍ଟ୍ରିଆଲ କରିଡର ବିଷୟରେ କୁହାଯାଉଛି, ମେକ୍ ଇନ୍ ଇଣ୍ଡିଆ କରାଯିବ। ମୁଁ ଗୋଟେ ଛୋଟ ଉଦାହରଣ ଦଉଛି। ଆପଣ ଧାମରାପୋର୍ଟ ଡେଭଲପ ହଉଛି, ପାରାଦୀପ ଡେଭଲପ ହଉଛି, ଏପଟେ ଆପଣଙ୍କ ଡୁବୁରି ହେରିକା ଡେଭଲପ କରୁଛି, କଳିଙ୍ଗନଗର ଡେଭଲପ କରୁଛି, ତାର ସଂଯୋଗୀକରଣ ପାଇଁ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି, ସେ ବିଷୟରେ କ'ଣ ହଉଛି ଆପଣଙ୍କର? ଅବିକା କୁହାହଉଛି କେବଳ ଆଜି ମୁଁ ଶୁଣୁଥିଲି ଇଷ୍ଟ କୋଷ୍ଟ ରେଲୱେର ଜେନେରାଲ ମ୍ୟାନେଜର କହୁଛନ୍ତି କେବଳ 24 କିଲୋମିଟର ନୂଆ ରେଳପଥ ହବ ଏଇ ଆସନ୍ତା ବର୍ଷରେ, ବାକି ସବୁ ଡବଲିଂ ହବ। କିନ୍ତୁ ଭାରତ ବର୍ଷରେ 3300 କିଲୋମିଟର ଆପଣଙ୍କର ହବ ଏକ୍ସଟ୍ରା ନ୍ୟୁ ଲାଇନ୍। ତାହେଲେ ଖାଲି 0.25% ହଉଛି ଓଡ଼ିଶା ରାଜ୍ୟରେ ଆପଣ ନୂଆ ଲାଇନ୍ କରୁଛନ୍ତି, ଯୋଉ ରାଜ୍ୟରେ ଆଜି ମଧ୍ୟ ରେଳ କନେକ୍ଟିଭିଟି ସବୁଠୁ କମ ଅଛି, ଯୋଉ ରାଜ୍ୟର ସାତଟି ଜିଲ୍ଲା ଆଜି ବି ରେଳ କନେକ୍ସନ ନାହିଁ।
ଫେରିବି। ଶ୍ରୀଯୁକ୍ତ ସାହୁ। ଶ୍ରୀଯୁକ୍ତ ସାହୁ। ଫେରିବି, ଫେରିବି। ଫେରିବି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯଦି ଓଡ଼ିଶା କଥା କହିବା, ଓଡ଼ିଶାର ରାଜ୍ୟବାସୀଙ୍କର ବହୁତ ଏକ୍ସପେକ୍ଟେସନ ଥିଲା, ଯାହା ବି ରେଲୱେ କୁହନ୍ତୁ ଆଉ ସାଧାରଣ ବଜେଟ୍ କୁହନ୍ତୁ। ଜଣେ ଓଡ଼ିଆ ହିସାବରେ ଆପଣ କେମିତି, ଆପଣଙ୍କୁ କ'ଣ ଲାଗୁଛି, ଓଡ଼ିଶାର ବିକାଶରେ ଏ ବଜେଟ୍ କିଛି ସହାୟକ ହେବ, ରେଲୱେରେ କୁହନ୍ତୁ କିମ୍ବା ସାଧାରଣ ବଜେଟ୍ କଥା କୁହନ୍ତୁ?
ଦେଖନ୍ତୁ, ଏଇ ବଜେଟରେ ଗୋଟେ ମୋତେ ଲାଗୁଛି ଇଲେକ୍ସନ କମିଶନର ଗୋଟେ ମ୍ୟାଣ୍ଡେଟ୍ ଥିଲା ଯେ ଏ ବଜେଟରେ ଏମିତି କିଛି ରାଜ୍ୟ ନାଁ ଦେଇ ରାଜ୍ୟ କୁ ସୁହେଇଲା ଭଳିଆ କିଛି ସେମିତି ନ କରିବା ପାଇଁ ବୋଧେ, କାରଣ ପାଞ୍ଚଟି ରାଜ୍ୟରେ ଯେଉଁ ଇଲେକ୍ସନ ଥିଲା, ସେଇଥିପାଇଁ ବୋଧେ ସେମାନେ କୌଣସି ଗୋଟେ ପର୍ଟିକୁଲାର ରାଜ୍ୟରେ ପର୍ଟିକୁଲାର ସ୍କିମ୍ କିମ୍ବା ପର୍ଟିକୁଲାର ଇଣ୍ଡଷ୍ଟ୍ରି କିମ୍ବା ପର୍ଟିକୁଲାର ଜୋନ୍ କ୍ରିଏଟ୍ କରିବା ପାଇଁ ଏଇ ଦେଖିଲେ ଏଥର ପ୍ରଥମ ଥର ନାହିଁ। ପ୍ରତ୍ୟେକ ବର୍ଷ ବଜେଟରେ ଦେଖିବେ ସବୁ ଷ୍ଟେଟ୍ରେ ଆନାଉନ୍ସ କରାଏ ଏଇ ଷ୍ଟେଟ୍ରେ ଏହା ହେବ। କିନ୍ତୁ ଆମେ ଯଦି ଦେଖିବା ଆମ ରାଜ୍ୟରେ ଯେଉଁ ସାଧାରଣ ବଜେଟରେ ଯେଉଁ ଯେଉଁ ସ୍କିମ୍ ସବୁ ଆସିଛି, ସବୁ ସ୍କିମ୍ରେ କିଛି ନା କିଛି ଆମ ଷ୍ଟେଟ୍କୁ ଆସିବ। ବୋଧେ ଦୁଇଥର ଆମ ଷ୍ଟେଟ୍ର ନାଁ ବଜେଟ୍ରେ ଫିନାନ୍ସ ମିନିଷ୍ଟର କହିଲେ। ଗୋଟେ ହେଲା ଯେଉଁ ବକ୍ସି ଜଗବନ୍ଧୁଙ୍କର ସେଲିବ୍ରେସନ୍, ଆଉ ଗୋଟେ ହେଲା ବୋଧେ କ୍ରୁଡ୍ ଅଏଲ୍ ଇଏ ହେବ, ଏକ୍ସପ୍ଲୋରେସନ୍ ଗୋଟେ ହେବ, ତା ପାଇଁ ଗୋଟେ ଆଲୋକେସନ୍ କରାହେବ। ତା ଛଡ଼ା ଦେଖି ଅନ୍ୟ ସ୍ପେସିଫିକ୍ କିଛି ଓଡ଼ିଶା ପାଇଁ ସେମିତି କିଛି ଏ ବଜେଟ୍ରେ ଆନାଉନ୍ସ କରାହେଇନି। ଯେତେ ଜେନେରାଲି ଯେତେ ସ୍କିମ୍ସ ଆସିଛି, ସବୁ ରାଜ୍ୟ ପାଇଁ ଯେଉଁ ସ୍କିମ୍ସ ଆସିଛି, ସେଇ ସ୍କିମ୍ ମାନଙ୍କରେ ଓଡ଼ିଶା ଯେତିକି ଭାଗ ପାଇବ। କିନ୍ତୁ ଯେତେ ପ୍ରକାର ସେଣ୍ଟର ଆଉ ଷ୍ଟେଟ୍ ପାର୍ଟନରସିପ୍ରେ ଯେତେ ପ୍ରକାର ସ୍କିମ୍ସ ଅଛି, ସେଣ୍ଟ୍ରାଲ ସ୍କିମ୍ ଅଛି ଯେଉଁଗୁଡ଼ାକ ଷ୍ଟେଟ୍ ଇମ୍ପ୍ଲିମେଣ୍ଟ କରିବ, ମୋତେ ଲାଗୁଛି ଭାରତ ସରକାରଙ୍କର ଏବେ ଯେଉଁ ପ୍ରକାର ରିଷ୍ଟ୍ରକ୍ଚରିଂ ଚାଲିଛି, ସେଥିରେ ଯେଉଁ ଯେଉଁ ଷ୍ଟେଟ୍ ମାନେ, because ଏବେ ଯେଉଁ ପ୍ଲାନିଂ କମିଶନ ଆବଲିଶ ହେଲା ପରେ ବର୍ତ୍ତମାନ କ'ଣ ହେଇଛି, ଯେଉଁ ଷ୍ଟେଟ୍ ଯେତେ ଅଧିକା ଖର୍ଚ୍ଚ କରିବ ସେଇ ଷ୍ଟେଟ୍ ସେତେ ଅଧିକା ପଇସା ପାଇବ। So it will be expenditure based.
ଶ୍ରୀଯୁକ୍ତ ସାର୍, ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଯୋଜନା ତ ହଉଛି, ବଜେଟରେ ଆଲୋକେସନ ହଉଛି, କିନ୍ତୁ କାର୍ଯ୍ୟକାରିତା, ଇମ୍ପ୍ଲିମେଣ୍ଟେସନ କଥା ଆସୁଛି।
ସେ ଇମ୍ପ୍ଲିମେଣ୍ଟେସନ ଶୁଣନ୍ତୁ, ଇମ୍ପ୍ଲିମେଣ୍ଟେସନ ସେଣ୍ଟ୍ରାଲ କିଛି ପ୍ରୋଜେକ୍ଟ ସେଣ୍ଟର କରେ, କିଛି ପ୍ରୋଜେକ୍ଟ ସେଣ୍ଟର ଫଣ୍ଡିଂ କରେ ଆଉ ଷ୍ଟେଟ୍ କରେ। ତ ବର୍ତ୍ତମାନ ଯୋଉ ଯୋଉ ଷ୍ଟେଟ୍ ଯୋଉ ଯୋଉ ଆଲୋକେସନ କରାହେଲା, ଯେତେ ଆପଣ ଯୋଉ ଆଉ ଟିକେ ଆଗରୁ ଡିସ୍କସନ କରୁଥିଲେ ଯେ ଆମ ରାଜ୍ୟରେ ଆମେ ସେଇ ମାତ୍ରାରେ ଆମେ ଖର୍ଚ୍ଚ କରିପାରୁନୁ, ମୋତେ ଲାଗୁଛି ଆଗକୁ ଚାଲିକିରି ଆମ ଷ୍ଟେଟ୍ ବି ନିଶ୍ଚିତ ଭାବରେ ଅଧିକା ଖର୍ଚ୍ଚ କରିବେ, କାରଣ ବର୍ତ୍ତମାନ ଯୋଉ ଯୋଉ ସ୍କିମ୍ ଆସିଛି, ସେ ସ୍କିମ୍ ୟୁଟିଲାଇଜ କରିକିରି ଆମ ରାଜ୍ୟର ଲୋକମାନଙ୍କୁ କେମିତି ସେଇଟା ବେଶୀ ଭାଗରେ ପହଞ୍ଚେଇ ହେବ, ତା ଉପରେ ନିଶ୍ଚିତ ଭାବରେ ଆମ ରାଜ୍ୟ କାମ କରିବ।
ନିହାତି। ଶ୍ରୀଯୁକ୍ତ ମହାନ୍ତି, ରାହୁଲ ଗାନ୍ଧୀଙ୍କର ଗୋଟେ ରିଆକ୍ସନ ଶୁଣୁଥିଲି, ସେ କହୁଥିଲେ ରେଲୱେ ବଜେଟ୍ କଥା କହୁଥିଲେ, ରେଳ ସୁରକ୍ଷା ପାଇଁ କିଛି ପଦକ୍ଷେପ ନିଆଯାଇଛି, 1 ଲକ୍ଷ କୋଟି ଟଙ୍କାର 5 ବର୍ଷରେ ଖର୍ଚ୍ଚ ହେବ, ଗୋଟେ ସୁରକ୍ଷା ପାଇଁ ଗୋଟେ ଗଠନ କରାଯାଇଛି, ଗୋଟେ ଫଣ୍ଡ ହେଇଛି, ଏଇଟା ଗୋଟେ ଭଲ କଥା ନାହିଁ?
ପୂର୍ବ ଥର ମଧ୍ୟ ବଜେଟ୍ କାଢିକି ଦେଖନ୍ତୁ, ସେଇ ସମାନ ଥିଲା। କେତେ ରେଲ ଆକ୍ସିଡେଣ୍ଟ ହେଲାଣି ଦେଖନ୍ତୁ।
ନାଇଁ, ଆପଣ ଥିଲାବେଳେ କଣ ରେଲ ଆକ୍ସିଡେଣ୍ଟ ହେଇନଥିଲା?
ଏଭଳି
2012ରେ କମିଟି ଗୋଟେ ରିପୋର୍ଟ ଦେଲା, ଆପଣ 2 ବର୍ଷ ରହିଲେ, ସେ କମିଟିର 106ଟା କମିଟି ପରାମର୍ଶ ଦେଇଥିଲା, ଆପଣ ଗୋଟେ ବି କରିନଥିଲେ।
ନାଇଁ ଦୁର୍ଗାଶିଷ ବାବୁ, ଏଭଳି ଯୋଉ ଭଳି ଭାବରେ ଆକ୍ସିଡେଣ୍ଟ ହେଇଛି ଏଇ 6 ମାସ ଭିତରେ ଆପଣ ଦେଖନ୍ତୁ, ଏଭଳି ହିଷ୍ଟୋରିକାଲ।
ଶ୍ରୀଯୁକ୍ତ ମହାନ୍ତି, ଯଦି ତଥ୍ୟ କହିବା, ନାଇଁ, ମୁଁ କରୁନି।
କୌଣସି ଆମେ ଏକୁ ରାଜନୀତିକରଣ କରିବା ମଧ୍ୟ ଉଚିତ ନୁହେଁ।
2014ରେ 26,000 ଲୋକଙ୍କର ପ୍ରାଣହାନି ଘଟିଥିଲା ରେଲ ଆକ୍ସିଡେଣ୍ଟ। 2014ରେ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଥିଲା। 2013ରେ 27,000 ଲୋକଙ୍କର ପ୍ରାଣ। ଗୋଟେ ଏନସିଆରବି ର ରିପୋର୍ଟ ଡାଟା କହୁଛି, ମୁଁ ମୋ ମନରୁ କହୁନି।
ଶୁଣନ୍ତୁ, ମୁଁ କହିବା କଥା ଯୋଉ ଭଳି ଭାବରେ କଣ୍ଟିନ୍ୟୁଅସଲି ବର୍ତ୍ତମାନ
ନାଇଁ, ଆପଣ ବି ରିପୋର୍ଟକୁ କାର୍ଯ୍ୟକାରୀ କରିପାରିଥାନ୍ତେ, କିନ୍ତୁ କଲେନି।
ନାଇଁ, ରିପୋର୍ଟ କାର୍ଯ୍ୟକାରୀ ବର୍ତ୍ତମାନ Rahul ଗାନ୍ଧୀଙ୍କର କହିବା କଥା କି ସେଫ୍ଟି ଫୋକସ, ବଜେଟରେ ସେଫ୍ଟି ଫୋକସ ରହିବା ଦରକାର ଥିଲା।
Of course, commission ମାନେ ଗଠନ କାହିଁ କରନ୍ତି? ଶ୍ରୀଯୁକ୍ତ ପାତ୍ର, ଓଡ଼ିଶାର ବିକାଶରେ ବଜେଟ ସହାୟକ ହବ ନା ବିଲକୁଲ ସହାୟକ ହବନି?
ଆପଣ
Sorry?
ଶେଷ, ଓଡ଼ିଶାର ବିକାଶରେ ବଜେଟ ସହାୟକ ହବ ନା ବିଲକୁଲ ସହାୟକ ହବନି?
ନାଇଁ, ଦେଖନ୍ତୁ, କିଛି ନାଇଁ, କିଛି ଗୁଡ଼ିକ ଜିନିଷ ଧରନ୍ତୁ ଡେରି ପ୍ରୋସେସିଂ ହଉ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡ ହଉ, ସେଗୁଡ଼ିକ ହେଇପାରିବ।
ସଂକ୍ଷେପରେ।
କିନ୍ତୁ ସେଇଥିରେ ମୁଁ କହିଲି ଯେ ଚାଷ ବିଷୟରେ, ଯଦି ଚାଷ ବିଷୟରେ ଚାଷୀମାନଙ୍କୁ 1% ସୁଧ ହାରରେ ଦେବା ପାଇଁ ଯୋଉଟା ବିଜୁ ଜନତା ଦଳ ସରକାର ଦଉଛନ୍ତି, ଯଦି କେନ୍ଦ୍ର ସରକାର ସେଇ ଭାବରେ ନେବେ ତାହେଲେ ଭଲ ହୁଅନ୍ତା।
ଶ୍ରୀଯୁକ୍ତ ହରିଚନ୍ଦନ, ଓଡ଼ିଶାର ବିକାଶରେ ସହାୟକ ହବ?
ଓଡ଼ିଶାର ବିକାଶ ନିଶ୍ଚିତ ଭାବରେ ଠିକ ଢଙ୍ଗରେ ଚାଲିବ। କେନ୍ଦ୍ର ସରକାରଙ୍କର ଇଣ୍ଟେନସନ ଆଉ ଇମ୍ପ୍ଲିମେଣ୍ଟେସନ ପ୍ରୋସେସ ପୁରା ଠିକ ଅଛି। ଏକ୍ଜିକ୍ୟୁସନ ପାଇଁ ରାଜ୍ୟ ସରକାର ଯଦି ସେଇଭଳି ଭାବରେ ପ୍ରତିବଦ୍ଧତା ଦେଖେଇବେ, ନିଶ୍ଚିତ ଭାବରେ ଠିକ
ଶ୍ରୀଯୁକ୍ତ ସାହୁ, ଆପଣ ଆଶାବାଦୀ ଓଡ଼ିଶାର ବିକାଶରେ ସହାୟକ ହବ? ଶ୍ରୀଯୁକ୍ତ ସାହୁ।
ମୋତେ ଲାଗୁଛି ନିଶ୍ଚିତ ଭାବରେ ସହାୟକ ହେବ, କାରଣ ଯେଉଁ ପ୍ରକାର ସ୍କିମ୍ କରାହେଇଛି, ଲୋକମାନେ ଚାହିଁବେ ଆଉ କେନ୍ଦ୍ର ସରକାର, ରାଜ୍ୟ ସରକାର ନିଶ୍ଚିତ ଲୋକମାନଙ୍କର ଖୁସି ପାଇଁ କାମ କରିବେ।
ନିହାତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ କାମ ହବ।